ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଦେବ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ପୁଣି ଆସିଛି ଗୋଟେ ସୁଇଟ୍ ରେସିପି ନେଇ। ତ ଆଜି ମୁଁ ବନାଉଛି ସୁଜିର ଗୁଲାବଜାମୁନ। ଏଇ ରେସିପି ପାଇଁ ଆମେ ମାର୍କେଟରୁ କୌଣସି ଜିନିଷ ଆଣିବା ଦରକାର ନାହିଁ, ଆମ ଘରେ ହିଁ ଆଭେଲେବଲ୍ ଥାଏ ଆମ କିଚେନରେ। କେବଳ ଗୋଟେ କପ୍ ସୁଜିରେ ଆମେ ଆମ ପୁରା ପରିବାର ପାଇଁ ଗୁଲାବଜାମୁନ ବନେଇ ପାରିବା, ସେଇଟା ପୁଣି ବହୁତ ସଫ୍ଟ ଆଉ ମାର୍କେଟ। ଏଇ ସୁଇଟ୍ ରେସିପିଟି ବନେଇବା ପାଇଁ ଆମକୁ ବହୁତ କିଛି ଜିନିଷର ଆବଶ୍ୟକ ନାହିଁ। ବାସ୍ ଚିନି, କ୍ଷୀର ଆଉ ସୁଜିରେ ଆମେ ଏଇ ରେସିପିଟି ବନେଇବା। ବହୁତ କମ୍ ସାମଗ୍ରୀ ଆଉ କମ୍ ସମୟ ଭିତରେ ଆମେ ଏଇ ସୁଇଟ୍ ରେସିପିଟା ଘରେ ବନେଇକି ରେଡ଼ି କରିଛେ। ତ ଚାଲନ୍ତୁ ଦେଖିବା ମୁଁ ଏ ରେସିପିଟି କେମିତି ବନେଇଛି। ଗ୍ୟାସ୍ରେ ମୁଁ ଏବେ ଗୋଟେ କଡ଼େଇ ବସେଇଛି, ସେଥିରେ ଦେଇଛି ଗୋଟେ ଚାମଚ ଗୁଆ ଘିଅ। ଏବେ ମୁଁ ନେଇଛି ଗୋଟେ ଗିନା ସୁଜି। ମୁଁ ଏଇଟା ସରୁ ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ସରୁ ସୁଜି ନାହିଁ, ତାହେଲେ ଆପଣ ମୋଟା ସୁଜିକୁ ଟିକେ ଗ୍ରାଇଣ୍ଡର କରିକି ନେଇପାରିବେ। ଏବେ ଘିଅ ସହିତ ସୁଜିଟାକୁ ଆମେ ଭଲ ଭାବରେ ମିଶାଇ ଦେବା। ସୁଜିକୁ ଆମେ ଭାଜିବାନି, ବାସ୍ ଘିଅ ସହିତ ଆମେ ସୁଜିଟାକୁ ମିଶାଇ ଦେବା ଭଲ ଭାବରେ। ଏବେ ମୁଁ ନେଇଛି ଗୋଟେ କପ୍ ସୁଜି ପାଇଁ 1.5 କପ୍ କ୍ଷୀର। ଯଦି ଆମେ ଗୋଟେ କପ୍ ସୁଜି ନେଉଛେ, ତାହେଲେ ଆମେ 1.5 କପ୍ କ୍ଷୀର ନେବା। ଏବେ ଆମେ କ୍ଷୀର ଆଉ ସୁଜିକୁ ଭଲ ଭାବରେ ମିଶାଇ ନେବା। ଚାରିପଟୁ ସୁଜିଟାକୁ ଆମେ ଭଲ ଭାବରେ ମିଶାଇ ନେବା, ଦେଖିବା ଯେମିତି ସୁଜିରେ ଗୋଟା ନ ପଡ଼େ। ଦେଖନ୍ତୁ, ଏବେ ତ ସୁଜିଟା ଟିକେ ଶୁଖି ଆସିଲାଣି। ତ ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ବନ୍ଦ ଗ୍ୟାସ୍ରେ ସୁଜିଟାକୁ ଆମେ ଏମିତି ଚଲେଇବା। ଗ୍ୟାସ୍ ଆମେ ଯଦି ଅନ୍ ରଖିକି ଏଇ ପ୍ରୋସେସଟା କରୁଛେ, ତାହେଲେ ଆମର ସୁଜିଟା ପୁରା ଡ୍ରାଏ ହେଇଯିବ, ଗୁଲାବଜାମୁନ ବଲ୍ସ ଗୁଡ଼ାକ ଆମର ଫାଟିଯିବ। ଦେଖନ୍ତୁ କେମିତି କଡ଼େଇରୁ ସୁଜିଟା ଛାଡ଼ି ଯାଉଛି। ତ ଆମର ଡୋଟା ଏବେ ହେଇସାରିଲାଣି ଗୁଲାବଜାମୁନ ପାଇଁ। ତ ଆମେ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆମେ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଆକୁ ଆମେ ବେଶୀ ଥଣ୍ଡା କରିବାନି, ବାସ୍ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଆମେ ବନେଇବା ଗୁଲାବଜାମୁନ ପାଇଁ ଶିରା। ଏବେ ଗ୍ୟାସ୍ରେ ମୁଁ ବସେଇଛି ଗୋଟେ କଡ଼େଇ। ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ସୁଜି, ସେଇ ଗିନାରେ 2 ଗିନା ମୁଁ ନେଇଛି ଚିନି। ଆଉ ସେ ସେମ୍ ଗିନାରେ ମୁଁ ନେଇଛି 3 ଗିନା ପାଣି। 2 ଗିନା ଚିନିରେ ମୁଁ ନେଇଛି 3 ଗିନା ପାଣି। ଏବେ ଚିନି ଆଉ ପାଣିକି ଆମେ ଭଲ ଭାବରେ ମିଶାଇ ନେବା, ନହେଲେ ଚିନିଟା ତଳେ ଲାଗିଯିବ। ଆକୁ ଏବେ ଆମେ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏବେ 3ଟି ଅଳେଇଚକୁ ଛେଚିକି ଦେଇଦେଇଛି ଶିରାରେ। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଶିରାଟା 4ରୁ 5 ମିନିଟ୍ ଫୁଟିବାକୁ ଦେବା। ଫୁଟିଲା ପରେ ଥଣ୍ଡା କରିକି ଆମେ ଟିକେ ଦେଖିବା, ହାତକୁ ଆମକୁ ଯେମିତି ତେଲ ଲାଗେ, ହାତକୁ ଆମର ସେମିତି ତେଲ ପରି ଲାଗୁଥିବ, ତ ସେଇ ଷ୍ଟେଜ୍ରେ ଆମେ ଶିରାକୁ ବନ୍ଦ କରିଦେବା। ଏବେ ଗୋଲାପଜାମୁନ ବନେଇବା ପାଇଁ ଡୋକୁ ଆମେ ଭଲ ଭାବରେ ଚକଟି ଦେବା। ତାକୁ ଚକଟିକି ଭଲ ଭାବରେ ସ୍ମୁଥ୍ କରିନେବା। ଭଲ ଭାବରେ ହାତରେ ମଳି ମଳି ତାକୁ ସ୍ମୁଥ୍ କରିବା। ଆପଣ ଦେଖିପାରୁଥିବେ ଡୋଟା କେତେ ସ୍ମୁଥ୍ ହେଇଛି। ମୁଁ ତାକୁ ଭଲ ଭାବରେ ହାତରେ ମଳି ଭଲରେ ସ୍ମୁଥ୍ କରିନେଇଛି। ଏବେ ହାତରେ କିଛି ଗୁଆ ଘିଅ ନେବା। ତାପରେ ଆମେ ଡୋରୁ କିଛି ନେଇକି ଛୋଟ ଛୋଟ ବଲ୍ସ ବନେଇବା। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଗୁଲାବଜାମୁନ ବନାଉଛି। ଆପଣ ଚାହିଁଲେ ବଡ଼ କିମ୍ବା ଛୋଟ ବନେଇ ପାରିବେ। ଆମେ ଯେତିକି ଗୁଲାବଜାମୁନ ଛାଣିବା, ସେତିକି ଗୁଲାବଜାମୁନ ଆମେ ବନେଇବା। ବାକି ଆମେ ଘୋଡ଼େଇକି ଗୋଟେ ଜାଗାରେ ରଖିନେବା। ପରେ ଛାଣିଲା ପୂର୍ବରୁ ଆମେ ପୁଣି ଗୁଲାବଜାମୁନ ବନେଇକି ଛାଣିବା। ଦେଖନ୍ତୁ, ମୁଁ ଯେତିକି ଗୁଲାବଜାମୁନ ଛାଣିବି ସେତିକି ଏବେ ବନେଇ ନେଇଛି। ତ ଏବେ ଚାଲନ୍ତୁ ଯିବା ଗୁଲାବଜାମୁନକୁ ଛାଣି ନେବା। ଗୁଲାବଜାମୁନ ଛାଣିବା ପାଇଁ ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ତେଲକୁ ଆମେ ଅଳ୍ପ ଗରମ ହେଲା ପର୍ଯ୍ୟନ୍ତ ରଖିବା। ତାପରେ ଗୋଟେ ଗୋଟେ କରି ସବୁ ଗୁଲାବଜାମୁନକୁ ଆମେ ତେଲରେ ଦେଇଦେବା। ଆମେ ଗୁଲାବଜାମୁନ ଛାଣିବା ପାଇଁ ଗୋଟେ ବଡ଼ କଡ଼େଇକୁ ନେବା।
ଯାହାଫଳରେ କି ଗୋଟେ ଗୁଲାବଜାମୁନ ସହିତ ଆଉ ଗୋଟେ ଗୁଲାବଜାମୁନ ଲାଗିବନି। ଗୋଟେ ଚାମଚ ମାଧ୍ୟମରେ ଆମେ ଗୁଲାବଜାମୁନ ଉପରେ ଏମିତି ଗରମ ତେଲକୁ ଆସ୍ତେ ଆସ୍ତେ ପକାଇବା, ଯାହାଫଳରେ କି ଦୁଇ ପାଖରୁ ଭଲ ଭାବରେ ଗୁଲାବଜାମୁନଟା ସିଝିବ। ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଚାରି ପାଖରୁ ଗୁଲାବଜାମୁନକୁ ଛାଣି ନେଇଛି। ଏବେ ତ ଗୁଲାବଜାମୁନ ହେଇଗଲାଣି ଆମର। ଏବେ ତାକୁ କାଢ଼ିକି ଗରମ ଗରମ ଥିବା ଅବସ୍ଥାରେ ଶିରାରେ ପକାଇ ନେବା। ଆଗରୁ ଆମେ ଯେଉଁ do ରଖିଥିଲେ, ସେଗୁଡ଼ାକୁ ବି ଗୁଲାବଜାମୁନ ବଲ୍ସ ବନେଇକି ଆମେ ତେଲରେ ପୁଣି ଛାଣି ନେବା। ତାକୁ ଚାରି ପାଖରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଛାଣିଦେବା। ଚାରିପଟରୁ ଆମେ ଏପଟ ସେପଟ କରିକି ଗୁଲାବଜାମୁନକୁ ଛାଣିବା, ଯାହାଫଳରେ କି ଚାରିପଟୁ ଗୋଲାପଜାମୁନଟା ଭଲ ଭାବରେ ସିଝିବ। ଆପଣ ଦେଖିପାରୁଥିବେ, ଗୋଲାପଜାମୁନର କଲର୍ ଚେଞ୍ଜ ହେଇଗଲାଣି। ତ ଆକୁ ଆମେ ଏବେ କାଢ଼ିକି ଶିରାରେ ପକାଇ ନେବା। ଦେଖନ୍ତୁ, କେଉଁଠି ବି କିଛି ଫାଟିନି, ବିଲକୁଲ ପରଫେକ୍ଟ ଗୁଲାବଜାମୁନ ଆମର ବନିକି ରେଡ଼ି ହେଇଛି। ଦେଖନ୍ତୁ, ଗୋଟେ କପ୍ ସୁଜିରେ ଆମେ କେତେ ସାରା ଗୁଲାବଜାମୁନ ବନେଇ ପାରିଛେ। ପୁରା ପରିବାର ପାଇଁ ଆମର ଗୁଲାବଜାମୁନ ଗୋଟେ କପ୍ ସୁଜିରେ ବନିକି ରେଡ଼ି ହେଇଛି। ସୁଜିର ଗୋଲାପଜାମୁନ ବହୁତ ଟେଷ୍ଟି ଲାଗେ ଆଉ ବହୁତ ସଫ୍ଟ ବି ବନେ। ତ ଆପଣ ବି ଗୁଲାବଜାମୁନ ଘରେ ସୁଜିରେ ବନାନ୍ତୁ। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଗୋଟେ ବାଉଲକୁ ଗୁଲାବଜାମୁନ କାଢ଼ି ନେଇ ଆସିଛି। ଗୋଲାପଜାମୁନ କେତେ ଜୁସି ଆଉ କେତେ ସଫ୍ଟ ବନିଛି, ଆପଣ ଦେଖିପାରୁଥିବେ। ତ ଆପଣମାନେ ବି ଏଇ ଇଜି ରେସିପିଟି ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏ ଇଜି ଆଉ ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁନି। ତ ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେବେ ପାଇଁ ବାଏ ବାଏ, ଜୟ ମା ତାରିଣୀ।